Hello friends, hi, good morning, ଜୟ ସୀତାରାମ। ଆଜି ଆମେ ସକାଳୁ ସକାଳୁ ବାହାରିଛେ ରମ୍ବା ପାନ୍ଥ ନିବାସ, ଯେଉଁଟାକି ଆମର ଖୋର୍ଦ୍ଧା ବ୍ରହ୍ମପୁର ବାଟରେ ପଡ଼ିବ। ଯିବା, ବୁଲିବା ଆଉ ସେଠାକାର ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେବା, କ'ଣ ତା ବିଷୟରେ ଜାଣିବା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟସ୍ କରିବେ। ଇଏ ଭାଇ ମୋର ଜଣେ ସବସ୍କ୍ରାଇବର। ଭାଇ, ହ୍ୟାଲୋ।
ହାଏ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବୁଲିଯିବା।
ବର୍ତ୍ତମାନ ଆମ୍ଭେ ରମ୍ଭାର ରମ୍ବା ପାନ୍ଥ ନିବାସରେ ଏଣ୍ଟ୍ରି କଲେ ଆମେ, ନା କ'ଣ ଭାଇ, କ'ଣ କହୁଛନ୍ତି?
ହଁ, ଆମେ ବର୍ତ୍ତମାନ ରମ୍ଭା ପାଖରେ ପହଞ୍ଚି ସାରିଛୁ। ଏଇଠି ଲେଖା ହେଇଛି ରମ୍ବା ପାନ୍ଥ ନିବାସ। ଯାହା ଏଇଠୁ ଆଉ ମାତ୍ର 1.5 କିଲୋମିଟର ଅଛି।
ହଁ, ଏଇଠୁ ଆଉ 1.5 ଆଉ କ'ଣ, ଚାଲନ୍ତୁ।
ଆମେ ଆସିକି ଏବେ ପାନ୍ଥ ନିବାସ ମେନ୍ ଗେଟ୍ ସାମ୍ନାରେ ପହଞ୍ଚୁଛୁ। ଦେଖାଯାଉଥିବ ଆପଣଙ୍କର, ଦେଖାଯାଉଛି ଏଇ ବୋର୍ଡ଼ଟା, ଦେଖନ୍ତୁ, ପାନ୍ଥ ନିବାସ ରମ୍ଭା। ବର୍ତ୍ତମାନ ଆମେ ସେଇ ଗେଟ୍ ଭିତରକୁ ଏଣ୍ଟ୍ରି କରିବା।
ଜାଗା ବହୁତ ବଢ଼ିଆ ବଢ଼ିଆ ଅଛି।
ଆପଣମାନେ ଯେତେ ଆଗକୁ ଆଗକୁ ଯିବେ, ସେତେ ଆପଣମାନଙ୍କର ଇଣ୍ଟରେଷ୍ଟ ବଢ଼ିବ। ଯେଉଁ ଭ୍ୟୁ ଅଛି, ନ୍ୟାଚୁରାଲ୍ ଭ୍ୟୁ, ଏହାକୁ ଉପଭୋଗ କରିବା ପାଇଁ ସମୟ ମିଳିଲେ ନିଶ୍ଚିତ ଆସନ୍ତୁ ଏଠାକୁ। ଆମେ ବର୍ତ୍ତମାନ ପାଇଁ ପାନ୍ଥ ନିବାସ ପାର୍କିଂରେ ଅଛୁ, ଯେଉଁଠି ଦେଖିପାରୁଥିବେ ଚକାଚକ ଗାଡ଼ିର ଭିଡ଼। ଏବେ ସିଜିନ୍ ନ ଆସିଲେ ମଧ୍ୟ ବହୁତ ଲୋକ, ବହୁତ ଟୁରିଷ୍ଟ ଏଠାକୁ ବୁଲିବାକୁ ଆସିଛନ୍ତି। ଚାଲନ୍ତୁ ଦେଖି ବୁଲିଯିବା ପାନ୍ଥ ନିବାସ, ଯାହା ଖୋର୍ଦ୍ଧା ଏବଂ ବ୍ରହ୍ମପୁରର ବାଇପାସରୁ ରାସ୍ତା କଡ଼ରେ 1.5 କିଲୋମିଟର ଦୂରରେ ଅବସ୍ଥିତ। ଦେଖନ୍ତୁ ପାନ୍ଥ ନିବାସର ଭ୍ୟୁ। ରମ୍ଭା ପାନ୍ଥ ନିବାସ, ଯେଉଁଠିକି ୟାର ଦୁଇଟା ଏଣ୍ଟ୍ରି ପଏଣ୍ଟ ଅଛି। ଗୋଟେ ହେଲା ଏଇ ଏଣ୍ଟ୍ରି ପଏଣ୍ଟ, ଏଇଠୁ ଆପଣ ଚାଲି ଚାଲି କିମ୍ବା ଇଲେକ୍ଟ୍ରିକାଲ ଭେହିକିଲ୍ ଦ୍ୱାରା ଯାଇପାରିବେ, କିମ୍ବା ଅନ୍ୟ ଗୋଟେ ରାସ୍ତା ଅଛି ଯାହାର ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଦେଖେଇବୁ, ଯେଉଁ ରାସ୍ତାରେ କି ଆପଣ ସିଧାସଳଖ ନିଜ ଗାଡ଼ି ନେଇକି ସେଠାକୁ ଯାଇପାରିବେ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ରିସେପସନ୍ରୁ ସିଧା ଆପଣ ବାହାରକୁ ପଳାଇବେ। ଏଠି ବହୁତ ବଢ଼ିଆ ରହିବା ଏବଂ ଖାଇବାର ମଧ୍ୟ ବନ୍ଦୋବସ୍ତ ଏଠି ଅଛି। ହୋଟେଲ ଅଛି, ଲଜ୍ ବି ଅଛି। ଆପଣ ଦେଖିପାରୁଥିବେ ପାନ୍ଥ ନିବାସର ଆମେ ବାହାରେ ଅଛୁ, ଭ୍ୟୁ ଦେଖିପାରୁଥିବେ, ଯେଉଁ ଗୋଟେ ସ୍ମଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠି ପାହାଡ଼ ଏବଂ ଚିଲିକା ଏବଂ ତାପରର ଭ୍ୟୁ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣ ନିଶ୍ଚିତ ଭାବରେ ଦେଖିପାରିବେ ସେ ଭ୍ୟୁଟା। ଏହା ପାନ୍ଥ ନିବାସର ଅନ୍ୟ ଏକ ରାସ୍ତା, ଯାହା ମେନ୍ ଗେଟ୍ରୁ ଠିକ୍ 100 ମିଟର ପୂର୍ବରୁ ଅଛି, ଯେଉଁ ରାସ୍ତା ଦେଇ ଆପଣ ସିଧା ବାଇକ୍ ମାଧ୍ୟମରେ ସିଧାସଳଖ ଆପଣ ସେ ଜାଗା ପାଖରେ ପହଞ୍ଚି ପାରିବେ। ଆପଣ ଯଦି ପାନ୍ଥଶାଳା ଦେଇଯିବେ, ତାହେଲେ ଆପଣ ସେଠାରୁ ବହୁତ ଦୂର ଇଲେକ୍ଟ୍ରିକ୍ ଗାଡ଼ି କି ଭଡ଼ା ରୂପେ ନେଇକି ଯିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ବାଇକ୍ କିମ୍ବା କାର୍ ଅଛି, ନିଶ୍ଚିତ ରୂପେ ମେନ୍ ଗେଟ୍ରୁ 100 ମିଟର ଦୂର ପଛ ବ୍ୟାକ୍ରୁ ଯଦି ଆସିବେ, ଆପଣ ସିଧାସଳଖ ଯାଇକି ଫ୍ରଣ୍ଟ ଭ୍ୟୁ ପାଖରେ ପହଞ୍ଚି ପାରିବେ।
ହଁ, କାହିଁ ଭିତରୁ ନୁହଁ?
ଯାହା ମଣିଷ ସାରା ଜୀବନ ଖୋଜିଥାଏ କିନ୍ତୁ ତାକୁ ମିଳିନଥାଏ, ସେ ସବୁ ସମଗ୍ର ସବୁକିଛି ଦେଇ ସାରିଲା ପରେ ମଧ୍ୟ ଯାହା ତା ପାଖେ ଅତି ମୂଲ୍ୟବାନ ଏବେ ପଇସା, ଟଙ୍କା, ସୁନା, ରୂପା, ସେ ସବୁ ଦେଇ ସାରିଲା ପରେ ମଧ୍ୟ ସେ ସବୁ ସେଇ ଛୋଟିଆ ଖୁସି ବୋଲି ଜିନିଷଟାକୁ ଖୋଜେ ବା ସବୁବେଳେ ଖୁସି ରହିବା ପାଇଁ ଚାହେଁ, ପାଇପାରେ ନାହିଁ। ଆପଣମାନେ ନିଶ୍ଚିତ ନେଚୁରାଲ୍ ସହିତ ଯଦି ଆଟାଚ୍ ହେଇକି ରହିଲେ ନିଶ୍ଚିତ ରୂପେ ଆପଣ ସବୁବେଳେ ଆପଣଙ୍କର ପାଖରେ ଖୁସିଟାକୁ ହିଁ ଧରି ରଖିବେ, ଖୁସିଟାକୁ ବାନ୍ଧି ରଖିପାରିବେ। ଆପଣ ଦେଖିପାରୁଥିବେ ରମ୍ଭା ପାନ୍ଥ ନିବାସରେ ପରର ଦୃଶ୍ୟ, ଯେଉଁଠିକି ନେଚୁରାଲ୍ ସହିତ କିପରି ଆଟାଚ୍ ମାନେ ହେଇକି ସେମିତି ଲୋକମାନେ କିପରି ଆଟାଚ୍ ହେଇକି ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଯେଉଁଠିକି ଲୋକମାନଙ୍କର ଜୀବନ ଜୀବିକା, ଯେଉଁଠି ଲୋକମାନେ ମାଛ ଧରି ନିଜ ଜୀବନ ଜୀବିକା ଚଳାଇଥାନ୍ତି। ଜଣେ ମଉସାଙ୍କୁ ଦେଖାଉଛି ଯିଏକି ନିଜ ଡଙ୍ଗାକୁ ରିପେୟାର କରିବାରେ ବ୍ୟସ୍ତ।
ଯେତିକି ଭାବରେ 7-8 ଦିନ ପରେ ସାନଟା ଗଲା, ସାନଟା ହେଲା ନାଇଁ।
ହାଇ। ପାଖାପାଖି ପୁରା ମାନେ ଗୋଟେ ଖାଦ୍ୟ ନେଇକି ପୁରା ପାଖାପାଖି ପୁରା ଆସିବେ, ପୁରା ହାତକୁ ଖାଇବା ଆସିବି।
ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସମସ୍ତେ କିଛି ନା କିଛି ଷ୍ଟ୍ରେସ୍ ଚିନ୍ତାରେ ରହୁଛନ୍ତି।
ଆଉ ସେଇ ଚିନ୍ତାକୁ ଦୂର କରିବା ପାଇଁ ଆମେମାନେ ସମସ୍ତେ ନେଚର୍ ସହିତ ଜଡ଼ିତ ହୋଇ ରହିବା କଥା, କିଛି ସମୟ ନେଚର୍ ସହିତ କାଟିବା କଥା, ଯାହାଫଳରେ ସବୁ ଷ୍ଟ୍ରେସ୍ ଦୂର ହୋଇପାରିବ ଏବଂ ଆମେ ଖୁସିରେ ରହିପାରିବା। ଯାହା ଆଜି ସମଗ୍ର ପୃଥିବୀ ଚାହୁଁଛି ଯେ କେମିତି ସମସ୍ତ ଲୋକ ହିଁ ଚାହାନ୍ତି ଆମେ ଟିକେ ଖୁସିରେ ରହିବା ପାଇଁ। ଯାହା ଆପଣ ବହୁ ଯେତେ ପେଡ଼୍ କଲେ ତା ବଦଳରେ ଯେତେ ପଇସା, ଧନ ଦୌଲତ, ସୁନା ରୂପା ଦେଲେ ମଧ୍ୟ ତାହା ପାଇବେ ନାହିଁ। ଆପଣ କେବଳ ତାହା ପାଇବେ କିଛି ନିରୋଳା ସ୍ଥାନରେ ନେଚର୍ ସହିତ ଜଡ଼ିତ ହୋଇ ରହି, ଏଇଭଳି ପ୍ରାକୃତିକ ଜାଗାମାନଙ୍କୁ ଉପଭୋଗ କରି ନିଜ ଫ୍ୟାମିଲିମାନଙ୍କ ସହିତ ଆସନ୍ତୁ, ଏଇ ଜାଗାରେ କିଛି ସମୟ ବିତାନ୍ତୁ ଏବଂ ସୁସ୍ଥ ଜୀବନଯାପନ କରନ୍ତୁ। ଆମର ଚ୍ୟାନେଲର ୟୁଟ୍ୟୁବର ଭାଇ, ତାଙ୍କୁ କହିବି ସେ କିଛି କହିବା ପାଇଁ।
ହ୍ୟାଲୋ ଭାଇ, ଆପଣମାନେ ବୁଲିଲେ, ଦେଖିଲେ, ସବୁ କଲେ। ଯଦି ଏଇ ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚୟ ମୋ ପାଇଁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ତ ଏତିକି ଭିଡ଼ିଓ ଦେଖିଲେ, ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। Okay, bye bye.